ଭକ୍ତ ଦାସଙ୍କର ମା ଭଉଣୀକି ମଧ୍ୟ ଉଦ୍ଧାର କରୁନାହାନ୍ତି, କରିବା ଛାଡ଼ି ନାହାନ୍ତି ରମେଶ ଜେନାଙ୍କ ସମର୍ଥକ। 50ରୁ ଉର୍ଦ୍ଧ୍ୱ ବରିଷ୍ଠ କଂଗ୍ରେସ ନେତା ଅଛନ୍ତି, ଯେଉଁମାନେ ଚାହୁଁଛନ୍ତି ରମେଶକୁ ଆହୁରି ଅଧିକ ଶକ୍ତିଶାଳୀ କରିକି ଭକ୍ତ ଦାସଙ୍କୁ ତୁରନ୍ତ ପିସିସି ଗାଦିରୁ ହଟାଇବା ପାଇଁ। ତାଙ୍କର ସମର୍ଥିତ ପ୍ରାର୍ଥୀକୁ ପାଖରେ ଗେଞ୍ଜି ହେଇକି ବସିକି ଡାକ୍ତରଙ୍କୁ ଆଣିକି ଇଞ୍ଜେକ୍ସନ୍ ଦେବା ପାଇଁ ଯେଉଁ ଚେଷ୍ଟା କରୁଥିଲେ ଭକ୍ତ ଦାସ, ରମେଶ ଜେନା, ସୋଫିଆ ଫିରଦୋସ, ଦାଶରଥୀ ଗମାଙ୍ଗ ତାଙ୍କ ସାଲାଇନ୍ ପାଇପ୍ କାଟିଦେଲେ। ଏଇଠୁ ସ୍ପଷ୍ଟ ପ୍ରମାଣିତ ହେଉଛି, ଦତ୍ତେଶ୍ୱର ହୋତା ଯେଉଁ ଡାକ୍ତର ଆସିଥିଲେ, ସେ କି ଅପରେସନ୍ କଲେ, ଏ ଉଭୟ ଦଳଙ୍କ ନାଡ଼ ଛିଣ୍ଡିକି ସବୁ ଅଲଗା ଅଲଗା ହେଇକି ରକ୍ତାକ୍ତ ହେଇକି ବର୍ତ୍ତମାନ ପାଇଁ ବିଧାନସଭା ଚିକିତ୍ସିତ ହେଉଛନ୍ତି। ଏପଟେ ଭକ୍ତ ଦାସ ଏବଂ ତାଙ୍କ ପୁଅ ସାଗର ଦାସ, ବାପ ପୁଅ ମଧ୍ୟ ବର୍ତ୍ତମାନ ପାଇଁ ଏତେ ଭୟଭୀତ ହେଇଛନ୍ତି, ତାଙ୍କ କମେଣ୍ଟ ବକ୍ସରେ ମଧ୍ୟ ଆଉ କମେଣ୍ଟ ଆସୁନି, କମେଣ୍ଟ ବକ୍ସକୁ ଅଫ୍ କରିଦେଇଛନ୍ତି। ନମସ୍କାର, ସୁଧାଂଶୁ ଆର୍ଟ 8କୁ ସ୍ୱାଗତ। ବର୍ତ୍ତମାନ ପାଇଁ ରାଜ୍ୟସଭା ଭୋଟ ସରିଯାଇଛି, କିନ୍ତୁ ଏବେ ବି ଓଡ଼ିଶାରୁ ବିବାଦ ସରିନି। ଆଉ ଏ ବିବାଦ ବିଶେଷ କରି କଂଗ୍ରେସ ଓ ବିଜେଡ଼ିର ଉଭୟ ଦଳ ପାଇଁ ବର୍ତ୍ତମାନ ପାଇଁ ମିଡ଼ିଆରେ ସବୁଠୁ ବଡ଼ ଖୋରାକ ଯୋଗାଉଛି। ଆଉ ଏ ଖବରକୁ ନେଇକି ବିଧାନସଭାଠୁ ଆରମ୍ଭ କରିକି ଦିଲ୍ଲୀ ପର୍ଯ୍ୟନ୍ତ ବା ପାର୍ଲିଆମେଣ୍ଟ ପର୍ଯ୍ୟନ୍ତ ଏ ଖବରର ପରିକଳ୍ପନା କରାଯାଉଛି, ତର୍ଜମା କରାଯାଉଛି, ଆଉ ସମାଲୋଚନାକାରୀଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। ଯେତେବେଳେ କଂଗ୍ରେସ ଓ ବିଜେଡ଼ି ଅଦିନିଆ ମେଣ୍ଟ କରିଲେ, ଏ ବେଇମାନି ମେଣ୍ଟକୁ ନେଇକି ବର୍ତ୍ତମାନ ପାଇଁ ଦୁଇ ଦଳ ଭିତରେ ଯେଉଁଭଳି ଭାବରେ ଛକାପଞ୍ଜା ଆରମ୍ଭ ହୋଇଯାଇଛି, ଗ୍ରାମାଞ୍ଚଳରେ ଯେଉଁମାନେ ବିଜେଡ଼ି ବିରୁଦ୍ଧରେ ଲଗାତାର ଭାବରେ କଂଗ୍ରେସ କର୍ମୀମାନେ ଲଢ଼େଇ କରୁଥିଲେ, ସେମାନଙ୍କର ରାଗ ବର୍ତ୍ତମାନ ପାଇଁ ଭକ୍ତ ଦାସ ଏବଂ ତାଙ୍କ ପୁଅ ସାଗର ଦାସ ଉପରେ ପ୍ରତ୍ୟେକ ଦିନ ବଢ଼ି ବଢ଼ି ଚାଲିଛି। ଏ ବିବାଦ ଏତେ ତୀବ୍ର ହେଲାଣି, ରମେଶ ଜେନାଙ୍କ ପାଇଁ ସାରା ଓଡ଼ିଶାରୁ ତାଙ୍କର ସମର୍ଥକମାନେ, ସହଯୋଗୀମାନେ ବା ଫ୍ୟାନ୍ ଫଲୋଅର୍ସମାନେ ଯେତେବେଳେ ସାମ୍ନାକୁ ଆସିକି ମିଡ଼ିଆ ୱାର୍ ଚାଲିଛି, ସୋସିଆଲ ମିଡ଼ିଆରେ ଗାଳି ଗୁଲଜ ସଂଖ୍ୟା ନ କହିବା ଭଲ। ଭକ୍ତ ଦାସଙ୍କର ମା ଭଉଣୀକି ମଧ୍ୟ ଉଦ୍ଧାର କରୁନାହାନ୍ତି, କରିବା ଛାଡ଼ି ନାହାନ୍ତି ରମେଶ ଜେନାଙ୍କ ସମର୍ଥକ। କାହିଁକିନା ଯେତେବେଳେ ସାରା ଓଡ଼ିଶାରେ ରମେଶ ଜେନାଙ୍କୁ ଏତେ ଯୁବପିଢ଼ିମାନେ ଭଲ ପାଉଛନ୍ତି ଆଉ ତାଙ୍କୁ ଆର୍ଜେ ସରକାର ଭାବରେ ସାରା ଓଡ଼ିଶାରେ ପ୍ରତିଷ୍ଠା ଲାଭ କରାଇଥିବା କଂଗ୍ରେସ ନେତା କର୍ମୀ ବର୍ତ୍ତମାନ ପାଇଁ ଭକ୍ତ ଦାସଙ୍କୁ ଆଟାକ୍ କରିବା ପାଇଁ ପଛଉନାହାନ୍ତି। ଆଉ ଅନେକ ବରିଷ୍ଠ ନେତା ଯେଉଁମାନେ ମଧ୍ୟ ରମେଶଙ୍କୁ ପ୍ରଚୁର ସମର୍ଥନ ଦେଉଛନ୍ତି, କିନ୍ତୁ ଡରପୋକ ଭାବରେ ଚାଟି ତଳେ ରହି ଗୁଲି ମାରୁଛନ୍ତି। ଆମେ ଏଇଥିପାଇଁ କହୁଛୁ, ରମେଶ ଜେନାଙ୍କ ପଛରେ ଏବେ ବି 50ରୁ ଉର୍ଦ୍ଧ୍ୱ ବରିଷ୍ଠ କଂଗ୍ରେସ ନେତା ଅଛନ୍ତି, ଯେଉଁମାନେ ଚାହୁଁଛନ୍ତି ରମେଶକୁ ଆହୁରି ଅଧିକ ଶକ୍ତିଶାଳୀ କରିକି ଭକ୍ତ ଦାସଙ୍କୁ ତୁରନ୍ତ ପିସିସି ଗାଦିରୁ ହଟାଇବା ପାଇଁ। ଆଉ ଯେଉଁ ଭକ୍ତ ଦାସଙ୍କ ପାଇଁ ବର୍ତ୍ତମାନ ପାଇଁ କଂଗ୍ରେସ ଭବନ ନିଲାମ ହେବା ପାଇଁ ଯାଉଛି, ଯେଉଁ ଖବରକୁ ମଧ୍ୟ ଆଜି ଆମେ ଦେଖାଇଥିଲୁ, ଯେତେବେଳେ ରାଜ୍ୟରେ କଂଗ୍ରେସର ସ୍ଥିତି ଏତେ ଖରାପ ରହିଥିଲା, ଏଥିପାଇଁ ଦାୟୀ ଥିଲା ବିଜୁ ଜନତା ଦଳ। କାହିଁକିନା ଦର୍ଶକ ବନ୍ଧୁ, ଆପଣଙ୍କର ମନେ ଥିବ, ଜଗଦୀଶ ଟାଇଟଲଠୁ ଆରମ୍ଭ କରି ଯେତେବେଳେ ବି କଂଗ୍ରେସ କୌଣସି ବିଦ୍ରୋହ ଡାକରା ଦିଏ, ସରକାରଙ୍କ ବିରୋଧରେ ସ୍ଲୋଗାନ ଦିଏ, ନାରାବାଜି କରେ, ହଡ଼ତାଳ କରେ, ସେତେବେଳେ କଂଗ୍ରେସ ଅଫିସରେ ପଶିକି ବିଜେଡ଼ି ପୋଲିସ କିଭଳି ମାଡ଼ ମାରିଥିଲା, ସେ ଭିଜୁଆଲ ମଧ୍ୟ ଦେଖିବା ପାଇଁ କହିବି। ଏଇଠି ସ୍ପଷ୍ଟ ପ୍ରମାଣିତ ହେଲା ଦର୍ଶକ ବନ୍ଧୁ, ଯେତେବେଳେ କଂଗ୍ରେସ ଅଫିସରେ ପଶିକି କଂଗ୍ରେସ କର୍ମୀକୁ, ନେତାକୁ ଏତେ ନିର୍ଘାତ ମାଡ଼ ମାରିଲେ ନବୀନ ପଟ୍ଟନାୟକ, ତାଙ୍କର ସମର୍ଥିତ ପ୍ରାର୍ଥୀକୁ ପାଖରେ ଗେଞ୍ଜି ହେଇକି ବସିକି ଡାକ୍ତରଙ୍କୁ ଆଣିକି ଇଞ୍ଜେକ୍ସନ୍ ଦେବା ପାଇଁ ଯେଉଁ ଚେଷ୍ଟା କରୁଥିଲେ ଭକ୍ତ ଦାସ, ରମେଶ ଜେନା, ସୋଫିଆ ଫିରଦୋସ, ଦାଶରଥୀ ଗମାଙ୍ଗ ତାଙ୍କ ସାଲାଇନ୍ ପାଇପ୍ କାଟିଦେଲେ, ଯେଉଁଥିପାଇଁ ଏ ବିବାଦ ବର୍ତ୍ତମାନ ପାଇଁ ଏତେ ହେଇଛି। ରମେଶ ଜେନାଙ୍କ ବିକଳ୍ପ ଖୋଜାଯାଉଛି ଗଞ୍ଜାମରେ। ଆଜି ପର୍ଯ୍ୟନ୍ତ ଗଞ୍ଜାମରେ ଯଦିଓ ରମେଶ ଜେନା ଏକଲା ଜିତିଛନ୍ତି, ଆଉ ଅନ୍ୟ ବିଧାୟକମାନେ କେହି ଜିତି ପାରିନାହାନ୍ତି, ବିଧାୟକ ପ୍ରାର୍ଥୀମାନେ, କିନ୍ତୁ ଆଜି ବି ଗଞ୍ଜାମରେ ଯଦି କଂଗ୍ରେସ ବଞ୍ଚିଛି, ଏଥିପାଇଁ ରମେଶ ଜେନାଙ୍କ ପାଇଁ ମଧ୍ୟ ବଞ୍ଚିଛି, ଯେଉଁଥିପାଇଁ କି ସିଏ ଲଗାତାର ଭାବରେ ଗତ 6 ମାସ ଭିତରେ ଗଞ୍ଜାମର ସମସ୍ତ ବିଧାନସଭାକୁ ଗସ୍ତ କରିକି ତାଙ୍କର ସଂଗଠନ ଆହୁରି ମଜବୁତ କରୁଥିଲେ। କିନ୍ତୁ ଭକ୍ତ ଦାସ ବେଇମାନି କରିକି ସନ୍ତୃପ୍ତ ମିଶ୍ର, ନବୀନ ପଟ୍ଟନାୟକ, ଭି.କେ. ପାଣ୍ଡିଆନ, ଆହୁରି ମଧ୍ୟ ଅନେକ ବ୍ୟକ୍ତି ଅଛନ୍ତି, ଯେଉଁମାନଙ୍କ କୁଚକ୍ରି ବୁଦ୍ଧିରେ ପଡ଼ିକି ଟଙ୍କା ଲୋଭରେ ସନ୍ତୃପ୍ତ ମିଶ୍ରଙ୍କୁ ମଧ୍ୟ ସମର୍ଥନ କଲେ ଏବଂ ତା ସହିତ ମଧ୍ୟ ବେଆଇନ ବେଇମାନି ମେଣ୍ଟ କଲେ। ଆଉ ଏ ବେଇମାନି ମେଣ୍ଟ ବର୍ତ୍ତମାନ ପାଇଁ ଦୁଇ ଦଳକୁ ଏତେ ଗ୍ରାସ କରିଯାଇଛି ଯେ ତାକୁ ଭାବିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଆଜି ମଧ୍ୟ ଦେଖିଥିବେ ବିଧାନସଭାରେ ସୁବାସିନୀ ଜେନା, ଯିଏକି ରବୀନ୍ଦ୍ର ଜେନାଙ୍କ ସ୍ତ୍ରୀ, ଆଉ ପ୍ରମିଳା ମଲ୍ଲିକ, ବିଞ୍ଝାରପୁରର ବିଧାୟିକା, ପୂର୍ବତନ ମନ୍ତ୍ରୀ, ବାଚସ୍ପତି, କିଭଳି ଭାବରେ ପ୍ରମିଳାଙ୍କ ବୟାନ ଗତକାଲି କ'ଣ ଥିଲା ଟ୍ରଷ୍ଟକୁ ନେଇକି, ନବୀନ ଆସିଲେ କାଉଣ୍ଟର କଲେ। ସୁବାସିନୀ କହୁଛନ୍ତି, ମୋ ନେତାଙ୍କ କଥା ଅନୁସାରେ ମୁଁ ଭୋଟ ଦେଇଛି, ପ୍ରଥମେ ସନ୍ତୋଷ ମିଶ୍ରକୁ, ପରେ ଦିଲ୍ଲୀପ ରାୟଙ୍କୁ। ଏପଟେ ପ୍ରମିଳା ମଲ୍ଲିକ ମଧ୍ୟ ବୟାନବାଜି ଓଲଟା ପାଲଟା କରୁଛନ୍ତି। ଏଇଠୁ ସ୍ପଷ୍ଟ ପ୍ରମାଣିତ ହେଉଛି, ଦତ୍ତେଶ୍ୱର ହୋତା ଯେଉଁ ଡାକ୍ତର ଆସିଥିଲେ, ସେ କି ଅପରେସନ୍ କଲେ, ଏ ଉଭୟ ଦଳଙ୍କ ନାଡ଼ ଛିଣ୍ଡିକି ସବୁ ଅଲଗା ଅଲଗା ହେଇକି ରକ୍ତାକ୍ତ ହେଇକି ବର୍ତ୍ତମାନ ପାଇଁ ବିଧାନସଭା ଚିକିତ୍ସିତ ହେଉଛନ୍ତି। କାହିଁକିନା ଡାକ୍ତର ବାବୁ ଜିତି ପାରିଲେ ନାହିଁ, କିନ୍ତୁ ଏମିତି ନାଡ଼ କାଟିଦେଲେ ଯେଉଁ ନାଡ଼ ପାଇଁ ଦୁଇ ଦଳଙ୍କ ଭିତରେ ଏତେ ଛକା ପଞ୍ଜା ଚାଲିଛି। ବିଚରା ନବୀନ ସାଲାଇନ୍ ନେଇପାରୁନାହାନ୍ତି ନା ଅକ୍ସିଜେନ୍ ଛାଡ଼ି ପାରୁନାହାନ୍ତି। ଏପଟେ ଭକ୍ତ ଦାସ ଏବଂ ତାଙ୍କ ପୁଅ ସାଗର ଦାସ, ବାପ ପୁଅ ମଧ୍ୟ ବର୍ତ୍ତମାନ ପାଇଁ ଏତେ ଭୟଭୀତ ହେଇଛନ୍ତି, ତାଙ୍କ କମେଣ୍ଟ ବକ୍ସରେ ମଧ୍ୟ ଆଉ କମେଣ୍ଟ ଆସୁନି, କମେଣ୍ଟ ବକ୍ସକୁ ଅଫ୍ କରିଦେଇଛନ୍ତି। ଏଇଠୁ ସ୍ପଷ୍ଟ ପ୍ରମାଣିତ ହେଉଛି, କଳାହାଣ୍ଡି ଜିଲ୍ଲାକୁ ବଦନାମ କରିଥିବା, ଗ୍ରୀନ୍ କଳାହାଣ୍ଡି ନାଁ ଲୁଟ୍ କରିଥିବା ଇଏ ବାପ ପୁଅ, ଇଏ ଦଲାଲ ଗୋଷ୍ଠୀ ବର୍ତ୍ତମାନ ପାଇଁ କଂଗ୍ରେସ ନେତାଙ୍କର, କର୍ମୀମାନଙ୍କର, ରମେଶ ଜେନାଙ୍କର ଶୁଭେଚ୍ଛୁମାନଙ୍କର କମେଣ୍ଟକୁ ଏତେ ଭୟ କରିଛନ୍ତି, ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଛନ୍ତି, ଓଡ଼ିଆ ଭାଷା ଲେଖିପାରୁନାହାନ୍ତି। ଯଦି କୋଶଳ ଭାଷା ଲେଖିଲେ ମଧ୍ୟ ମନା ନାହିଁ, କମେଣ୍ଟ ବକ୍ସକୁ ମଧ୍ୟ ଖୋଲୁନାହାନ୍ତି। ଏଇଭଳି ଭାବରେ ଯେତେବେଳେ ବିଜେଡ଼ି କଂଗ୍ରେସରେ ସମଦଶା ପଡ଼ିଛି, ଆଙ୍କର ବିପଦ, ତାଙ୍କର ଆହୁରି ସାଂଘାତିକ ବିପଦ। କିନ୍ତୁ ବିଜେପି କି ମଜା ନେଉଛି? ବର୍ତ୍ତମାନ ପାଇଁ ସବୁଠୁ ଅଧିକ ମଜା ନେଉଛି ବିଜେପି। ବିନା କାରଣରେ ତିନି ତିନୋଟି ଜିତିଗଲେ ସାଂସଦ। ଦିଲ୍ଲୀପ ରାୟ ମଧ୍ୟ ପୁରା ଫୁଲ୍ ମଜା ନେଉଛନ୍ତି। ଆଉ ଏହାରି ଭିତରେ କଂଗ୍ରେସର ବିଧାୟକମାନେ ଟେନସନରେ ମଧ୍ୟ ଅଛନ୍ତି, ସେ କାହାର ହେବେ, ଭକ୍ତ ଦାସଙ୍କୁ ସମର୍ଥନ କରିବେ ନା ରମେଶ ଜେନାଙ୍କୁ ସୋଫିଆଙ୍କ ସାଙ୍ଗରେ ରହିବେ? କାହିଁକିନା ବିଧାନସଭାରେ ତାଙ୍କୁ ରମେଶ ଜେନାଙ୍କ ସହିତ ବସିବାର ଅଛି, ସୋଫିଆଙ୍କ ସହିତ ବସିବାର ଅଛି, ଦାଶରଥି ଗମାଙ୍ଗଙ୍କ ସହିତ ମଧ୍ୟ ବସିବାର ଅଛି। କିନ୍ତୁ ଅପରପକ୍ଷରେ ଭକ୍ତ ଦାସଙ୍କର ଅସ୍ତିତ୍ୱ ଆଉ କେତେ ଦିନ ସମ୍ଭାଳିବ ଓଡ଼ିଶା ପିସିସି ଚେୟାର, ତାହା ମଧ୍ୟ ବଡ଼ ପ୍ରଶ୍ନବାଚୀ। କାହିଁକିନା କଂଗ୍ରେସରେ ଯେଉଁ କନ୍ଦଳ ସବୁବେଳେ ସାମ୍ନାକୁ ଆସେ, ଆଉ ଥରେ ମଧ୍ୟ ସେଇ କନ୍ଦଳ ସାମ୍ନାକୁ ଆସିଲାଣି, ଯାହାକୁ ନେଇକି ବର୍ତ୍ତମାନ ପାଇଁ କଂଗ୍ରେସର ଅବସ୍ଥା ଶୋଚନୀୟ, ଯାହାକୁ ନେଇକି ରାଜନୈତିକ ବିଶାରଦମାନେ ମଧ୍ୟ କହିଲେଣି, ଏ ଦଳ କେବେ ବି ଓଡ଼ିଶାରେ ଆଗକୁ ଯାଇପାରିବ ନାହିଁ ଯେ ପର୍ଯ୍ୟନ୍ତ ହାରୁ ନେତାମାନଙ୍କ କାନ୍ଧରେ ପିସିସି ଦାୟିତ୍ୱ ଦିଆଯିବ। ଦର୍ଶକ ବନ୍ଧୁ, ଉଭୟ ଦଳ ପାଇଁ ଯେତେ ବିପଦ ଆସିଲେ ବି ଓଡ଼ିଶାରେ ବର୍ତ୍ତମାନ ପାଇଁ ସରକାରରେ ଯେଉଁ ଦଳ ଅଛି, ତାଙ୍କର ଯେତେକ ଦୁର୍ଗୁଣକୁ ଏମାନେ ସାମ୍ନାକୁ ଆଣିବା ପରିବର୍ତ୍ତେ ଏମାନଙ୍କ ଭିତରେ ଯେଉଁ କାଦୁଅ ଫିଙ୍ଗା ଫିଙ୍ଗି ଚାଲିଛି, ଦିଲ୍ଲୀପ ରାୟଙ୍କର ବିଜୟ ତ ହେଇସାରିଛି, କିନ୍ତୁ ବର୍ତ୍ତମାନ ପାଇଁ ରାଜନୈତିକ ଘଡ଼ିସନ୍ଧି ମୁହୂର୍ତ୍ତରେ ତିନି ଦଳର ସ୍ଥିତି ଯାହା ରହିଛି, ଆଗାମୀ ପଞ୍ଚାୟତ ନିର୍ବାଚନରେ ସବୁଠୁ ଅଧିକ ଲସ୍ କିଏ ସହିବ? କାହିଁକିନା କଂଗ୍ରେସ ଏତେ ବଡ଼ ଭୁଲ ନିଷ୍ପତ୍ତି ନେଇଛି, ପଞ୍ଚାୟତ ନିର୍ବାଚନରେ ବିଜେଡ଼ି ସହିତ କାଳେ ମେଣ୍ଟ ହୋଇଯିବ, ଯେଉଁଥିପାଇଁ କି ଯେଉଁମାନେ ଅନେକ ଦୁଃଖ କଷ୍ଟ ସହିକି କଂଗ୍ରେସରେ ଥିଲେ, ସେମାନେ ମଧ୍ୟ ଟେନସନରେ ଅଛନ୍ତି। ସେମାନଙ୍କ ପାଇଁ ବର୍ତ୍ତମାନ ପାଇଁ ସବୁଠୁ ବଡ଼ ଦ୍ୱାର ହେଉଛି ମୋକିମଙ୍କ ପାର୍ଟି। ଆଉ ମୋକିମଙ୍କ ପାର୍ଟି ମଧ୍ୟ ଏହାର ଭରପୁର ଫାଇଦା ନେବ, ଏହା ମଧ୍ୟ କହିବା ଅସମ୍ଭବ ନୁହେଁ। ଯଦି ଆପଣଙ୍କୁ ନିହାତି ଖବରଟି ଭଲ ଲାଗୁଛି, ଆପଣମାନେ କମେଣ୍ଟ ଦେବେ, ଫୋକସ୍ ପ୍ଲସ୍କୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବେ, ପେଜ୍ରେ ଫଲୋ କରିବେ। ନମସ୍କାର।